ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପାର୍ବଣ ଭେଟି। 11% ବଢ଼ିଲା ମହଙ୍ଗା ଭତ୍ତା ଡିଏ। ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଡିଏ। ମହଙ୍ଗା ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା 4 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ମହଙ୍ଗା ଭତ୍ତା 17 ପ୍ରତିଶତରୁ ବଢ଼ି 28 ପ୍ରତିଶତରେ ପହଞ୍ଚିଛି। ବକେୟା 3 ମାସର ବର୍ଦ୍ଧିତ ଡିଏ ମଧ୍ୟ ନଗଦ ଆକାରରେ ମିଳିବ।
ଯେଉଁ 11% ମହଙ୍ଗା ଭତ୍ତା ବଢ଼ିଛି, ମୁଁ ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ 11% ବଢ଼ିବା ଫଳରେ ଆମର 28% ହେଲା। ଏହା ସରକାରୀ ଏମ୍ପ୍ଲୟୀମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଦୂରୀଭୂତ ହେଇଛି। ଏବଂ ଆପଣମାନେ ଦେଖିଛନ୍ତି, ଯେଉଁ ଦରଦାମ ଯେଉଁ ହାରରେ ବଢ଼ି ଚାଲିଥିଲା, ଆମ ପାଇଁ କଷ୍ଟ ହେଉଥିଲା, ତାହା ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଦୂରୀଭୂତ କରିଛନ୍ତି। 11% ଦେଇକି ସମସ୍ତ କର୍ମଚାରୀମାନଙ୍କ ମହଲରେ ଖୁସିର ବାତାବରଣ ସୃଷ୍ଟି ହେଇଛି।
ସରକାରୀ କର୍ମଚାରୀଙ୍କ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଜିଆଇଏସ୍କୁ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ସଂଶୋଧିତ ନିଷ୍ପତ୍ତି ଅନୁସାରେ ଏହି ଯୋଜନାରେ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କର ଚାକିରି ସମୟରେ ମୃତ୍ୟୁ ହେଲେ ପରିବାରକୁ 4 ଲକ୍ଷ ଟଙ୍କା ଓ 5400 ବା ତାଠୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କର ମୃତ୍ୟୁ ହେଲେ ପରିବାରକୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା ରାଶିର ପରିମାଣ ପୂର୍ବରୁ 5000 ଟଙ୍କା ଥିବାବେଳେ ଏବେ ଏହାକୁ ଉଭୟ କ୍ଷେତ୍ରରେ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଜିଆଇଏସ୍ ଦେୟ ପୂର୍ବପରି 10ଟି କିସ୍ତିରେ କର୍ମଚାରୀମାନଙ୍କ ଦରମାରେ ଦିଆଯିବ। ପୂର୍ବରୁ 4800 ଟଙ୍କା ଯାଏ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କୁ ଜିଆଇଏସ୍ ବାବଦରେ 7500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5400 ଓ ତାଠୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କର ଜିଆଇଏସ୍ ବାବଦ ଦେୟକୁ 12,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।